ପେଟ୍ରୋଲ ନଥିଲା ଗାଡ଼ିରେ, ୟେସ୍ ସାର୍।
18 ବର୍ଷରୁ କମ୍ ତୁମେ କେମିତି ଗାଡି ଚଲାଉଥିଲ?
ସାର୍, ଏଇଠି ଘର ସାର୍, ବାସ୍ ପେଟ୍ରୋଲ ପକେଇବାକୁ ଯାଉଥିଲି। ମୁଁ ଚଲେଇବିନି ଗାଡ଼ି, ମୁଁ ଏଇଠି ଚଲଉନି କଣ୍ଟିନ୍ୟୁ, ବାସ୍ ପେଟ୍ରୋଲ ଘରେ କିଏ ନାହାନ୍ତି, ପେଟ୍ରୋଲ ପକେଇବା ପାଇଁ ଯାଉଥିଲି।
ଗାଡି କାହାର?
ମୋ ବାପାଙ୍କର।
ତମେ ଜାଣିନ ଯେ 18 ବର୍ଷରୁ କମ୍ ଗାଡି ଚଲେଇବା କଥା ନୁହେଁ ବୋଲି ନିୟମ ନାହିଁ?
ସାର୍, ଜାଣିଛୁ ସାର୍, ଏଇଠି ପେଟ୍ରୋଲ ତ ପକେଇବାକୁ ଆସୁଛୁ ନା। ମୁଁ ତ ସାର୍ ତାଙ୍କୁ କହୁଛି କି ସରି ସାର୍, ଗଲତି ହେଇଗଲା, ଆମେ ଜାଣିନଥିଲୁ କି ଏଇଠି ମତଲବ ଚେକିଂ ବି ହେଉଛି। ବାସ୍ ଏଇଠୁ ଏଇ ଯାଏଁ ବାସ୍ ପେଟ୍ରୋଲ ପକେଇବା ପାଇଁ ଆସିଥିଲୁ, ଆମେ ତ ଗାଡ଼ି ବି ଚଲାଉନୁ। ହଁ ସାର୍, ଭୁଲ ମାଗିଲୁ। ସାର୍ କହୁଛନ୍ତି ନାଇଁ, ଏବେ ତ ହେବନି, ଠିଆ ହେଇଥାଅ। ସାର୍, ଗୋଡ଼ ଧରିକି ଭୁଲ ବି ମାଗିଲି ସାର୍, କିଛି କହୁନାହାନ୍ତି। ନୋ ସାର୍, ଆଉ ବିଲକୁଲ ଚଲେଇବନି।